ତ ଏବେ ମ୍ୟାଟ୍ରିକ ପରୀକ୍ଷା ଫଳାଫଳକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ତ ଏହି ଅପଡେଟ୍ ଅନୁସାରେ ସୂଚନାଯୋଗ୍ୟ ଯେ ଏ ବର୍ଷ ବିଳମ୍ବ ହୋଇପାରେ ମ୍ୟାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ। ତେବେ କ'ଣ ରହିଛି ଆଜିର ଏହି ଅପଡେଟ୍ ଏବଂ କେବେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳାଫଳ, ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଯାଇପାରିବେ। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିଗଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ବୋର୍ଡ଼ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଏହି ସୂଚନା ମୁତାବକ ଏପ୍ରିଲ ମାସ ଶେଷ ସପ୍ତାହ କିମ୍ବା ମେ ମାସ ପ୍ରଥମ ସପ୍ତାହ ଶେଷ ସୁଦ୍ଧା ମ୍ୟାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆକଳନ କରାଯାଇଛି। ତେବେ ଯାହାକି ପୂର୍ବ ନିର୍ଦ୍ଧାରିତ ଏହି ସମୟସୀମା ମଧ୍ୟରେ ଏବେ ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା କ୍ଷୀଣ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ତେବେ ଯାହାକି ଉତ୍ତର ଖାତା ଗୁଡ଼ିକ ମୂଲ୍ୟାଙ୍କନ ଶେଷ ହୋଇ ଟାବୁଲେସନ୍ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ଡିଜିଟାଲ ସାର୍ଟିଫିକେଟ୍ ପ୍ରସ୍ତୁତି କାର୍ଯ୍ୟକ୍ରମ ଏବେ ପର୍ଯ୍ୟନ୍ତ ଜାରି ରହିଛି। ତେବେ ଏହି କାର୍ଯ୍ୟକ୍ରମ ପ୍ରକ୍ରିୟା ଶେଷ ହେବା ପାଇଁ ପ୍ରାୟତଃ ଆଉ ସପ୍ତାହେ କିମ୍ବା 2 ସପ୍ତାହ ମଧ୍ୟ ଲାଗିପାରେ ବୋଲି ଜଣାପଡ଼ିଛି। ତେବେ ଏହି ଡିଜିଟାଲ ସାର୍ଟିଫିକେଟ୍ କାର୍ଯ୍ୟକ୍ରମ ପ୍ରକ୍ରିୟାରେ କୌଣସି ବି ତ୍ରୁଟି ନ ହୁଏ, ସେଥିପାଇଁ ବୋର୍ଡ଼ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟ କରାଯାଇଛି। ମ୍ୟାଟ୍ରିକ ସହ ରାଜ୍ୟର ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏବଂ ସଂସ୍କୃତ ମଧ୍ୟମା ପରୀକ୍ଷାର ଡିଜିଟାଲ ସାର୍ଟିଫିକେଟ୍ କାର୍ଯ୍ୟକ୍ରମ ପ୍ରକ୍ରିୟା ଚାଲିଥିବାର ସୂଚନା ମିଳିଛି। ତେବେ ଅତ୍ୟଧିକ ମାତ୍ରାରେ ଗରମ ଯୋଗୁଁ ଟାବୁଲେସନ୍ ପ୍ରକ୍ରିୟା ପାଇଁ ଆଉ କିଛି ଦିନ ସମୟ ଲାଗିପାରେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଦେଖନ୍ତୁ, ସୂଚନାଯୋଗ୍ୟ ଯେ ଗତ ମାସ ଫେବୃଆରୀ 20 ତାରିଖରୁ ମାର୍ଚ୍ଚ ମାସ 4 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ ସହ ମଧ୍ୟମା ପରୀକ୍ଷା ହୋଇଥିଲା। ଏଥିରେ 5 ଲକ୍ଷରୁ ଅଧିକ ମ୍ୟାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା ମଧ୍ୟ ଦେଇଥିଲେ। ତେବେ ସବୁଠାରୁ ବଡ଼ ସୂଚନା ହେଲା ଯେ ଏ ବର୍ଷ ରେଜଲ୍ଟ କେବେ ପ୍ରକାଶ ପାଇବ। ଦେଖନ୍ତୁ, ଗତ ବର୍ଷ ଯେଉଁ ସମୟରେ ଫଳାଫଳ ପ୍ରକାଶ ପାଇଥିଲା, ଏ ବର୍ଷ ମଧ୍ୟ ଉକ୍ତ ସମୟସୀମା ମଧ୍ୟରେ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତେବେ ବୋର୍ଡ଼ ସୂଚନା ମୁତାବକ ଯେ ମେ ମାସର ଶେଷ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ ଫଳାଫଳ ପ୍ରକାଶ ପାଇବ ବୋଲି କୁହାଯାଉଛି।